ପ୍ରଭୁ, ଆଜି ମତେ ହେ ଆରେ ଏତକ କଣ ହବ? ହେ ଏତେ ପଇସା ଦେଇଦିଅ, ତମର 30 ଆଉ ମୋର 70। ସକାଳ ପୂରୁ ବହି ନାହିଁ। ଭିକାରୀ କଣ କଣ ଆମର ପ୍ରେଷ୍ଟିଜ ଗୋଟେ ନାହିଁ? ହେଁ? ସକାଳ ପୂରୁ 5 ଟଙ୍କା ଯାହା ଖାଲି ଗୋଟେ ବହିନି, ଆଉ ସବୁ ନିଜ ହାତରେ ପକେଇଛି। ଆରେ ହେ, ସେଇଠି ଭାଇ ବୋଧେ ବସୁଛନ୍ତି, ବସରେ ଯିବେ ଆଉ ତାଙ୍କରି ପାଖରେ କିଛି ଝଡେଇଦବା। ଭାଇ, ଏମିତି କଲେ ହବନି, ଏମିତି କରିବା ପାଇଁ ପଡିବ। ଭାଇ, ଭାଇ, 2 ଦିନ ହେଲା ଭାଇ କିଛି ଖାଇନି ଭାଇ। ଭାଇ, କିଛି ଦିଅ ଭାଇ। ଭାଇ, କିଛି ଖାଇନି ଭାଇ, କିଛି ଦିଅ ଭାଇ। ଯାହା 10 5 ଦଉଛ ଦିଅ। 2 ଦିନ ହେଲା ଭାଇ କିଛି ଖାଇନି ଭାଇ। ଉଫ୍। ଭାଇ, ଭଗବାନ ତମର ମଙ୍ଗଳ କରିବେ ଭାଇ। ଯାହା ହଉ ଭାଇ, 10 ଟଙ୍କା। ଭଗବାନ ତମକୁ ଖୁସିରେ ରଖୁ। ଏ ଭିକାରୀର ଆଶୀର୍ବାଦ। ଭାଇ, ବସରେ ଯିବ ବୋଧେ?
ହଁ, ନୀଳମାଧବ ଯିବି।
ଓହୋ, ଟାଇମ ତ କାହିଁ ହେଇନାହିଁ।
11ଟାରେ ଆସିବ।
ଆଚ୍ଛା।
ଶଳା ଭିକାରୀ ହାତରେ ବି ସ୍ମାର୍ଟ ୱାଚ୍, ମୋ ହାତରେ ତ ନାହିଁ। ଏଇ ତ ଭାଗ୍ୟ ଆଉ।
ଆରେ, କିଏ ଗୋଟେ କଲ୍ କଲା। ଶଙ୍କୁରୁ। ହ୍ୟାଲୋ, ହଁ ଶଙ୍କୁରୁ, କେଇଠି? ଲଙ୍କା ମଠ? ହଁ, ଯାଉଛୁ। ଏଇ ସାହୁପଡା ବସଷ୍ଟାଣ୍ଡରେ ଥିଲି। ହଁ, ସକାଳପୁର ଯାହା ତ ହେଇଛି ଆଉ ଜାଣିଛୁ ତୁ ଆଉ ଭିକାରୀ ମାନଙ୍କ ଯାହା ଅବସ୍ଥା। ହଁ, ସକାଳୁ ଗୋଟେ ବିରିୟାନୀ ଖାଇକି ଆସିଥିଲି। ହଁ, ଯାଉଛି ଦେଇଥା। ହଉ ଭାଇ, ମୁଁ ଚାଲିଲି ବାବୁ।
अबे साले।
ଆବେ, ଏଇଟା ଭିକାରୀ ନା ପାଗଳ?
ଭାଇ, ଗୋଟେ ଥଣ୍ଡା ଦବୁ ଭାଇ, କିଛି ଦିଅ ଭାଇ।
अबे साले।
ଭାଇ, ଭାଇ, 2 ଦିନ ହେଲା ଭାଇ କିଛି ଖାଇନି ଭାଇ। ଯାହା 10 20 ଦିଅଉଛ ଦିଅ ଭାଇ, ଭଗବାନ ତମର ମଙ୍ଗଳ କରିବେ ଭାଇ। ଭାଇ, ଦିଅ ଭାଇ।
ମୋ ପାଖରେ ତ କ୍ୟାସ୍ ନାହିଁ।
କଣ କ୍ୟାସ୍ ନାହିଁ? ଆରେ ଭାଇ, ଗୁଗଲ ପେ କରିଦିଅ।
ଆରେ, ଭିକାରୀ ପାଖରେ ଗୁଗଲ ପେ?
ଆରେ, କେବେଠୁ? ହଁ, ଚାଲି ଯାଇଛି। ଭାଇ, ମୋ ପାଇଁ ଗୋଟେ ଥଣ୍ଡା ଦବ। ଆଉ ଥଣ୍ଡା ଗୋଟେ ପଇସା ଉଠିଗଲା। ବାବୁ, ଆଉ ତୁ କାହିଁ ଆସୁନାହାନ୍ତି ଦେଖେ।
अबे साले।
ଭାଇ, ତମେ ଥଣ୍ଡା ପିଅ, ମୁଁ ଆଗ ଆଡେ ଦେଖେ। ବାବୁ, ବାବୁ, କିଛି ଦିଅ ବାବୁ। 2 ଦିନ ହେଲା ବାବୁ କିଛି ଖାଇନି ବାବୁ, ପୁରା ଭୋକିଲା ଅଛି ବାବୁ।
ଆରେ, ଖରା ବେଳଟାରେ ପାଣି ମୁନ୍ଦେ ଅଛି, ବିଲ କାମକୁ ଆସିଲେ ପଇସା କୁଆଡେ ଆଣି?
ଆରେ ବାବୁ, କିଛି ଦିଅ ବାବୁ, 2 ଦିନ ହେଲା କିଛି ଖାଇନି ଯେ ମୁଁ।
ଆରେ ଭାଇ, ତମ ହାତ କୁଆଡେ ଗଲା?
କଣ କହିବି ବାବୁ, ଟ୍ରେନ ଆକ୍ସିଡେଣ୍ଟ ରେ ଡାହାଣ ହାତ କଟି ଯାଇଛି ବାବୁ। ମୋ ବାଁ ହାତ ଡାହାଣ କାମ ବି କରୁଛି, ମାନେ କେତେବେଳେ ବାଁ ହାତ ପିତାରେ ଲାଗୁଛି ତ କେତେବେଳେ ପାଟିରେ।
ଥାଉ ଥାଉ ଭାଇ, ତୋ ଦୁଃଖ କାହାଣୀ ଆଉ କହନି, ନେ ଟିକେ ପାଣି ଟିକେ ପିଇଦେ। ଆରେ ମଦ।
Thank you ଭାଇ। ଆଉ ଥରେ thank you. ଆଉ ଥରେ thank you.
ଭାଇ, ଥାଳିଟା ଦେଲ।
ତୋର ପା ଡାହାଣ ହାତ ନଥିଲା।
କିଏ କହିଲା ଡାହାଣ ହାତ ନଥିଲା? ଆଜିକାଲିକା ଷ୍ଟାଇଲ ହେଲା। କହିଲା ନଥିଲା। ଏ ଭିକାରୀର ଷ୍ଟାଇଲ ଯେମିତି, ମାଇ ଷ୍ଟାଇଲ ସେମିତି। ତୁ ଦେଲୁ ମତେ ପିଇବା ପାଇଁ ପାଣି, ଆଗରେ ଦେବ ଚାଖେଣା। ହେଲା ବାବୁ।
ଆଉ କୋଉ ଭିକାରୀ ମାଗିନେ ପାଣି ଦେମି, ଶଳା ଛଟଲ।
ନାଇଁ ରେ, ମଦ ପିଇବି ନାଇଁ, ନାଇଁ ନାଇଁ ମଦ। କାଲି ଗଲେ ରାମ ମନ୍ଦିର ପାଖରେ 5000 ଟଙ୍କା ଇନକମ କଲେ। ଆଜି ଗଲେ ଏ ବସଷ୍ଟାଣ୍ଡ ଫସଷ୍ଟାଣ୍ଡ ଦୁନିଆ ଆଡେ ଇନକମ କରିକି ଲଗଭଗ 1500 ଇନକମ କଲେ। ହଁ, ପାଠ ପଢିକି କଣ ଲାଭ? ବାପା ବୋଉ କହିଲେ ତୁ ପାଠ ପଢ, ପାଠ ପଢ, ପାଠ ପଢିଲେନି। ଏପଟେ ମାସକୁ ମୁଁ 50,000 ଇନକମ କରୁଛି ଖାଲି ଭିକ ମାଗି ମାଗି। ପାଠ ପଢିଲେ କି ହବ? ଗୀତ ଗାଇଲେ ଭଲ। କେହି ମତେ ବେବେଲେ କହି ତ ନାହିଁ। ବାସ୍, ଯେତେବେଳେ ମନ ମାଲ ଟିକେ ମାରିଦବା। ବାଲି ରଥ ଗଢିଛି ମୁଁ ତୋର ବାଲିରେ।
ବାବୁ, କିଛି ଦିଅ ବାବୁ ଏ ଅନ୍ଧକୁ। 2 ଦିନ ହେଲା କିଛି ଖାଇନି ବାବୁ, ଭୋକରେ ପେଟ ଜଳି ଉଠୁଛି। ପେଟ ବାବୁ, କିଛି ଦିଅ ବାବୁ, ଏ ଅନ୍ଧକୁ ଭିକ୍ଷା ଦିଅ ବାବୁ। ପେଟ।
ହଁ, ମୁଁ ଡ୍ୟୁଟି ଯାଉଛି ତ। କଣ ହେଲା? ନାଇଁ ନାଇଁ, ସେମିତି କିଛି ନାହିଁ। ମତେ ଦେହ ଖରାପ ହେଲେ ବି ମତେ ଯିବା ପାଇଁ ପଡିବ, କାହିଁକି ନା ଘର ପରିବାର ବି ପୋଷିବା ପାଇଁ ପଡିବ ନା। କଣ? ନାଇଁ ନାଇଁ, ସେମିତି କିଛି ନାହିଁ। ମୋ ଦେହ ସେମିତି, ତଥାପି ଦେହ ଖରାପ ହେଲେ ବି ଘର ପରିବାର ଅଛି, ଛୁଆ ପିଲା ଅଛନ୍ତି, ଇତ୍ୟାଦି ଇତ୍ୟାଦି ଅଛି ନା।
ବାବୁ, ଏ ଅନ୍ଧ ଲୋକକୁ କିଛି ଭିକ ଦିଅ ବାବୁ। ବାବୁ, 2 ଦିନ ହେଲା ବାବୁ କିଛି ଖାଇନି ବାବୁ।
ହଉ, ଟିକେ ରଖନ୍ତୁ, ମୁଁ 5 ମିନିଟ୍ ଛାଡ଼ିକି ମୁଁ କଲ୍ କରୁଛି।
ଆରେ କିଛି ଦିଅ ବାବୁ, ନହେଲେ ଭଗବାନ ତମର ମଙ୍ଗଳ କରିବେନି ବାବୁ। ଗୋଟେ ଅନ୍ଧ ଲୋକକୁ ତମେ ଯଦି ନଦବ କଣ ଠିକ ବାବୁ? କିଛି ଦିଅ ବାବୁ, କିଛି ଦିଅ।
ଆଉ ମୋ ପାଖରେ କିସ ଅଛି? ନା, ଏଟା ଦେବାନି, ଏଟା ବି ଦେବାନି।
ଆରେ ବାବୁ, ଦଉନ, କଣ ଗଣୁଛ?
ହଉ, ନିଅନ୍ତୁ।
ଓହୋ ବାବୁ, 10 ଟଙ୍କା କଣ ପାଇଁ ଦଉଛ? ତମେ ଏଇ 500 ଟଙ୍କାଟା ଦିଅ, ହେଲା, ଭଗବାନ ତମର ମଙ୍ଗଳ କରିବେ।
ଆରେ ବାବୁ, ଶୁଣ ଶୁଣ।
ବାବୁ, ମୁଁ
ହଁ, ତୁ।
ଯାଉଛି।
ଭଗବାନ ତତେ ଗୋଡ ହାତ ଦେଇଛନ୍ତି, ଭିକ ମାଗୁଛୁ କଣ? କାମ ନ କରିକି ଭିକ ମାଗୁଛୁ? ଏଁ, ତତେ ଖରାପ ଲାଗୁନି? ଛି।
ବାବୁ, ଏ ଅନ୍ଧ ଲୋକଟାକୁ କିଏ କେବା କାମ ଦବ? ସେଥିପାଇଁ ମୁଁ ତ ଭିକ ମାଗୁଛି।
ତତେ ଯଦି ଅନ୍ଧ ଲୋକ ଯଦି କୁହାଯିବ, 10 ଟଙ୍କା ଜାଗାରେ 500 ଟଙ୍କା ଦେଲି, 500 ଟଙ୍କା କେମିତି ଚିହ୍ନି ନେଲୁ ତୁ? ଆର 500 ଟଙ୍କା ଚିହ୍ନି ପାରୁଛୁ, ତୁ ଅନ୍ଧ, ତତେ ଅନ୍ଧ କୁହାଯିବ? ଛି। ତୁମରି ମାନଙ୍କ ପାଇଁ ଆଜି ଏଇ ଓଡିଶା ଗରିବ ରାଜ୍ୟଟା ହେଇଛି। କାହା ପାଇଁ ହେଇଛି? ଏ ତୁମରି ମାନଙ୍କ ପାଇଁ ହେଇଛି। ଏବେ ବି ସମୟ ଅଛି, ଏବେ ବୁଝିଯା। ବଡ ଭାଇ ହିସାବରେ ମୁଁ ତତେ ବହୁତ ବହୁତ ବୁଝି ସାରିଲିଣି, ଆଉ ବୁଝେଇ ପାରିବି ନାହିଁ। ହଉ ନେ, ଏ 500 ଟଙ୍କା ରଖ। ଇଏ କଣ ଭାଲୁ ଭଳିଆ ଚୁଟି ରଖିଛୁ?
ଆରେ ଥାଉ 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 ଥାଉ, ସତ କଥାଟା ଜାଣିନେଲେ।
ଏ ବାଳ ବି ଡୁପ୍ଲିକେଟ। ପଇସା ଫେରା।
ଆରେ ନାଇଁ ନାଇଁ ଭାଇ, ଥାଉ। ଜୀବନରେ କିଛି କରିବା ପାଇଁ ଯଦି ଭଗବାନ ସୁଯୋଗ ଦେଇଛନ୍ତି, ତାହେଲେ ମୁଁ କେବେ ବି ହାତଛଡ଼ା କରିବିନି। ଆପଣଙ୍କ ପଇସାରେ ନିହାତି ମୁଁ କିଛି ନା କିଛି ଗୋଟେ କରିବି। ଆପଣ ନିଶ୍ଚିନ୍ତ ରୁହନ୍ତୁ।
ହଉ, ଠିକ ଅଛି, ମୁଁ ଆସୁଛି ତାହେଲେ।
ଆଜ୍ଞା। ଭାଇ, ଆପଣ ମୋ ଆଖି ଖୋଲିଦେଲେ।